ଟ୍ରାଭେଲ ଟେକ୍ ତରଫରୁ ସାମ୍ବାଦିକ ସମ୍ମିଳନୀ। ଓମ୍ କମ୍ପ୍ଲେକ୍ସଠାରେ ରେଟ୍ରୋ ଟ୍ରାଭେଲ ଟେକ୍ ତରଫରୁ ଆଜି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ରେଟ୍ରୋର ଫାଉଣ୍ଡର ଏବଂ ଏମ୍ଡି ଶ୍ରୀ ପ୍ରଭାତ କୁମାର ପଣ୍ଡା ସୂଚନା ଦେଇ କହିଥିଲେ, ଭୁବନେଶ୍ୱର ସ୍ୱସ୍ତି ପ୍ରିମିୟମରେ ଡିସେମ୍ବର 7 ତାରିଖ ଦିନ ଟେକ୍ ଇନ୍ ଟୁରିଜମ୍ ଅନୁଷ୍ଠିତ ହେବ। ଏଥିରେ ନାଲନ୍ଦା ଟୁରିଜମ୍ ଓଡ଼ିଶା ଓକାକ୍ ଷ୍ଟାର୍ଟଅପ୍ ମଧ୍ୟରେ କୋଲାବୋରେସନ୍ ଅନୁଷ୍ଠିତ ହେବ ଏବଂ ଟେକ୍ନୋଲୋଜିରେ ଟ୍ରାଭେଲ ମଧ୍ୟ ଯୋଡ଼ି ହୋଇପାରିବ ଆମ ଓଡ଼ିଶାରେ। ଏଥିରେ ସିଙ୍ଗାପୁର ଟୁରିଜମ୍ ସହିତ ହୋଟେଲ ଏବଂ ରେଷ୍ଟୁରାଣ୍ଟ 500ରୁ ଉର୍ଦ୍ଧ୍ୱ ଯୋଗଦେବେ। ଏହି ସମ୍ମିଳନୀରେ ଅତିଥି ରୂପେ ଯୋଗଦେବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ଶ୍ରୀ ଦେବାଶିଷ ପଟ୍ଟନାୟକ, ଶ୍ରୀ ସୌଭାଗ୍ୟ ମହାପାତ୍ର, ଶ୍ରୀ ରବିନାରାୟଣ ବେହେରା ଏମ୍ପି, ଶ୍ରୀ ସୁଜିତ କୁମାର ଏମ୍ପି, ଶ୍ରୀ ସିଦ୍ଧାନ୍ତ ମହାପାତ୍ର ଏମ୍ଏଲ୍ଏ, ଶ୍ରୀ ମାନସ ପଣ୍ଡା, ସେକ୍ରେଟାରୀ IT department, Shri Prabhat Panda, MD ରେଟ୍ରୋଡ ମଧ୍ୟ ଉପସ୍ଥିତ ରହିଥିଲେ। Bureau report, express Odisha.